ହାତ ପାଆନ୍ତାରେ ସମ୍ବଳ ଥିଲା, ମନରେ ଶକ୍ତି ଥିଲା, ତା ସହିତ ଥିଲା ସ୍ୱାବଲମ୍ବୀ ହେବାର ଅଦମ୍ୟ ଇଚ୍ଛା। କିଏ ଭାବିଥିଲା ଏକତାର ବଳକୁ ମନ୍ତ୍ର କରି ଉନ୍ନତିର ପଥରେ ଏତେ ବାଟ ଆଗେଇ ଯିବେ ଏଇ ଗାଉଁଲି ମହିଳାମାନେ? ଅର୍ଥ ରୋଜଗାର ତ ଦୂରର କଥା, ଦିନେ ଲୋକେ ଭାବୁଥିଲେ ଘର ଏରୁଣ୍ଡି ଡେଇଁଲେ ହୁଏତ ଗୃହିଣୀମାନଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ, ଘର ସଂସାର ହିଁ ସେମାନଙ୍କର ଚାରିକାନ୍ଥର ପୃଥିବୀ। ହେଲେ ଆଜି ଏଇ ନାରୀ ଶକ୍ତିମାନେ କେବଳ ଏରୁଣ୍ଡି ବନ୍ଧରୁ ଗୋଡ଼ କାଢ଼ି ନାହାନ୍ତି, ବରଂ ପୃଥିବୀ ବକ୍ଷରେ ପଦଚିହ୍ନ ସୃଷ୍ଟି କରିଛନ୍ତି ତାଙ୍କ ଭଳି ଅସଂଖ୍ୟ ମହିଳାଙ୍କୁ ସ୍ୱାବଲମ୍ବନର ରାହା ଦେଖାଇବାରେ। ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି, ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଆର୍ଥିକ ସ୍ୱଚ୍ଛଳତାରେ ବି ଯୋଗଦାନ କରୁଛନ୍ତି। ମହିଳାଙ୍କ ମଧ୍ୟରେ ସ୍ୱାବଲମ୍ବନର ଏହି ବହ୍ନି ଜାଳିଛି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଭଳି ଏକ ଯୁଗାନ୍ତକାରୀ ପ୍ରୟାସ। ଏଥିସହିତ ସେମାନଙ୍କୁ ରୋଜଗାରର ସୁନ୍ଦର ଉପାୟ ଦେଇଛି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅଭିନବ ଯୋଜନା ଗ୍ରାମ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ।
ଆମ ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ ଏବଂ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଭିତରେ ଗ୍ରାମ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ଏକ ରାଜ୍ୟ ସରକାରଙ୍କର ଗୋଟେ ପ୍ରକୃଷ୍ଟ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଜିପିରେ ମିନିମମ୍ ଗୋଟେ ଜିପି ଟ୍ୟାଙ୍କକୁ ମାଆମାନଙ୍କୁ ଦେବା ପାଇଁ ପ୍ରଥମ 2018-19 ମସିହାରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା।
ଆମେ ପଞ୍ଚାୟତ ପୋଖରୀ ନିଲାମି ଆଣିଛୁ। ଆମେ 3 ବର୍ଷ ହେଲା ସହାୟତା ସରକାରଙ୍କ ଠାରୁ ପାଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଖୁଲାରୀ ଗାଁ। ଏଠାରେ ଥିବା କାଞ୍ଜିଖାଇ ପୋଖରୀରେ ଅଧିକାଂଶ ଦିନ ଦେଖିବାକୁ ମିଳେ କିଛି ଏଭଳି ଦୃଶ୍ୟ। ମହିଳାମାନେ ଏକାଠି ହୋଇ କେତେବେଳେ ପୋଖରୀରେ ଚୂନ, ପଟାସ ଓ ମାଛ ଦାନା ଆଦି ପକାଉଥାନ୍ତି ତ ଆଉ କେତେବେଳେ ଜୋରସୋରରେ ମାଛ ଧରା ଓ ବିକ୍ରି ଆଦି ଚାଲିଥାଏ। ଏମାନେ ହେଉଛନ୍ତି ମା ଖରାଖାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। 11 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଏସ୍ଏଚ୍ଜି ଗ୍ରାମ ପଞ୍ଚାୟତ ପୋଖରୀକୁ ଲିଜ୍ରେ ନେଇ ରୋହି, ଭାକୁର, ମିରିକାଳି ସହିତ ମହୁରାଳି ମାଛ ଆଦି ବୈଜ୍ଞାନିକ ପଦ୍ଧତିରେ ଚାଷ କରୁଛନ୍ତି। ପ୍ରଥମେ 2019-20ରେ 3 ବର୍ଷ ପାଇଁ ପଞ୍ଚାୟତ ପୋଖରୀକୁ ନିଲାମ ନେଇ ବାର୍ଷିକ 2ରୁ 2.5 ଲକ୍ଷ ଟଙ୍କା ଲେଖାଏଁ ଲାଭ ପାଇବା ପରେ ଅଧିକ ଉତ୍ସାହିତ ହୋଇ ଏହାକୁ ପୁଣି ଆଗାମୀ 5 ବର୍ଷ ପାଇଁ ଲିଜ୍ରେ ନେଇଛନ୍ତି। ଏଥିସହିତ ଆଉ 2ଟି ପଞ୍ଚାୟତ ପୋଖରୀ ବି ଲିଜ୍ରେ ନେଇ ସେମାନେ ମାଛ ଯାଆଁଳ ଛାଡ଼ିଛନ୍ତି। ମାଛ ଚାଷ ପାଇଁ ଅଟକଳ ମୂଲ୍ୟ 1,44,000 ଟଙ୍କା ହୋଇଥିବା ବେଳେ ଏଥିରେ 72,000 ଟଙ୍କା ସରକାରୀ ସବସିଡି ମିଳିଛି। ହେକ୍ଟର ପ୍ରତି 1.5 ଲକ୍ଷ ଟଙ୍କା ହିସାବରେ ଯାଆଁଳ ବାବଦ ଖର୍ଚ୍ଚର 100% ଅର୍ଥାତ୍ 43,750 ଟଙ୍କା ଓ ଉନ୍ନତ ଖାଦ୍ୟ ବାବଦ ଖର୍ଚ୍ଚର 60% ଅର୍ଥାତ୍ 46,250 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି ଏଥିରେ। ଇଏ ସେହି ରାଜକନିକା ବ୍ଲକର ଆଉ ଏକ ଗାଁ, ତ୍ରୈଲୋକ୍ୟପୁର ପଞ୍ଚାୟତର ମେଘପୁର। ଏଠି ବି ପଞ୍ଚାୟତ ପୋଖରୀ ସହିତ ସରୋବରକୁ ଲିଜ୍ରେ ନେଇ ମାଛ ଚାଷ କରୁଛନ୍ତି ବାବା ବିଶ୍ୱନାଥ ଓ ତ୍ରିନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 5 ବର୍ଷ ପାଇଁ ଲିଜ୍ରେ ନେଇ 4000 ଯାଆଁଳ ଛାଡ଼ିଛନ୍ତି ଆଉ ଆଶା ରଖିଛନ୍ତି ଏଥିରୁ ପ୍ରାୟ 30 କ୍ୱିଣ୍ଟାଲ ମାଛ ପାଇବେ।
ଏଠି ଆମେ ପ୍ରାୟ 4000 ଯାଆଁଳ ଛାଡ଼ିଛୁ ଆଉ ଏଥିପାଇଁ ଆମେ 1 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ ଆଉ ଆମେ ଏଠି ସମସ୍ତେ ଶ୍ରମଦାନ କରୁଛୁ। ସମସ୍ତଙ୍କ ସହାୟତାରେ, ଆମ ମାଆମାନେ ଙ୍କ ସହାୟତାରେ ଆମେ ଏଠି ମାଛ ଚାଷ କରୁଛୁ। ଆଶା ରଖୁଛୁ ଆମେ ନିଶ୍ଚିତ ଭାବେ ଲାଭବାନ ହେବୁ।
କେବଳ ଏଇ ଦୁଇଟି ମହିଳା ଗୋଷ୍ଠୀ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 600ଟି ଏସ୍ଏଚ୍ଜି ଗ୍ରାମ ପଞ୍ଚାୟତ ପୋଖରୀକୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ରେ ନେଇ ମାଛ ଚାଷ କରୁଛନ୍ତି, ଯାହାକି ଗ୍ରାମ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ଯୋଜନା କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଇଛି ସ୍ୱତନ୍ତ୍ର ମାନ୍ୟତା। ମହିଳା ସଶକ୍ତିକରଣ ଦିଗରେ ଆଣିଦେଇଛି ଅଭୂତପୂର୍ବ ସଫଳତା। ଆଉ ଏସବୁ ସମ୍ଭବ ହୋଇପାରିଛି ଜିଲ୍ଲା ମତ୍ସ୍ୟ ବିଭାଗର ନିରନ୍ତର ପ୍ରୟାସ ବଳରେ। ମହିଳାମାନଙ୍କୁ ସଚେତନ କରିବା, ଯୋଜନା ସମ୍ପର୍କରେ ବୁଝାଇବାଠୁ ଆରମ୍ଭ କରି ସିଫାରେ ପ୍ରଶିକ୍ଷଣ ଏବଂ ପରବର୍ତ୍ତୀ ସମୟରେ ନିୟମିତ ପରାମର୍ଶ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଜିଲ୍ଲା ମତ୍ସ୍ୟ ବିଭାଗ ତୁଲାଇଛି। ଏ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହଯୋଗ ମଧ୍ୟ ସତରେ ଅତୁଳନୀୟ। 2018-19 ବର୍ଷରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ 2021-22 ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାର 473ଟି ପୋଖରୀକୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ତେବେ 2022 ନଭେମ୍ବର ସୁଦ୍ଧା ଏହି ସଂଖ୍ୟା 1087କୁ ବଢ଼ିବା ନିଶ୍ଚିତ ରୂପେ ଏକ ଉତ୍ସାହପ୍ରଦ ଉପଲବ୍ଧି। କେବଳ ଏତିକି ନୁହେଁ, ପଞ୍ଚାୟତ ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବସିଡି ଆକାରରେ ଦିଆଗଲାଣି 2 କୋଟି 5 ଲକ୍ଷ ଟଙ୍କା।
ଏଇ ଯେଉଁ ମାଛ ଚାଷରେ ଯେଉଁ ଆମେ ସବସିଡ଼ି ଦେଇଛୁ, ଏହା ପ୍ରାୟ 2 କୋଟି 5 ଲକ୍ଷ ଟଙ୍କାର ସବସିଡ଼ି ଆଜି ସୁଦ୍ଧା ଆମେ ଦେଇସାରିଛୁ ମାଆମାନଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ଓ ମହିଳା ଗୋଷ୍ଠୀଙ୍କ ପ୍ରୟାସ ଯୋଗୁଁ ପରୋକ୍ଷରେ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଉପକୃତ ହେଉଛନ୍ତି। ଗ୍ରାମ ପଞ୍ଚାୟତର ଅନେକ ଅବ୍ୟବହୃତ ପୋଖରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପାନ୍ତରିତ ହୋଇ ନିର୍ମଳ ଓ ବ୍ୟବହାରଯୋଗ୍ୟ ତଥା ଲାଭପ୍ରଦ ମାଛ ଚାଷର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଲୋକମାନେ ସୁଲଭ ମୂଲ୍ୟରେ ମାଛ ପାଇପାରୁଛନ୍ତି। ମହୁରାଳି ଭଳି ସ୍ୱାସ୍ଥ୍ୟପ୍ରଦ ଚୁନା ମାଛ ଗ୍ରାମାଞ୍ଚଳରେ କୁପୋଷଣ ଦୂରୀକରଣରେ ମଧ୍ୟ ବେଶ୍ ସହାୟକ ହୋଇଛି। ସତରେ ଏହା ନିଃସନ୍ଦେହରେ କୁହାଯାଇପାରେ, ଓଡ଼ିଶାର ଅଗଣିତ ମହିଳାଙ୍କୁ ପ୍ରଗତି ପଥରେ ଆଗେଇ ଯିବା ପାଇଁ ନିଶ୍ଚିତ ରୂପେ ପଥ ପ୍ରଦର୍ଶକ ସାଜିବ କେନ୍ଦ୍ରାପଡ଼ାର ଏହି ଉଦ୍ୟୋଗୀ ମହିଳାମାନେ ହାତରେ ଧରିଥିବା ସ୍ୱାବଲମ୍ବନର ମଶାଲ।